ନିମାପଡ଼ାରେ ଭାଇଗିରି ଦେଖିବାକୁ ମିଳିଛି। ସାଇଡ୍ ମରାକୁ କେନ୍ଦ୍ର କରି ଚାରି ଯୁବକଙ୍କୁ ରାସ୍ତା ମଝିରେ ମରଣାନ୍ତକ ଆକ୍ରମଣ କରାଯାଇଛି। ଗଣ୍ଡଗୋଳର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ। ପୁରୀ ଜିଲ୍ଲା ନିମାପଡ଼ାରେ ଦେଖିବାକୁ ମିଳିଛି ଦାଦାଗିରିର ଦୃଶ୍ୟ। କାରଟି ପିପିଲିରୁ ଚାରିଛକ ଅଭିମୁଖେ ଆସୁଥିବା ଚାରିଜଣ ଯୁବକଙ୍କୁ ଅନ୍ୟ ଏକ କାରରେ ଥିବା କିଛି ଦୁର୍ବୃତ୍ତ ଅଟକାଇଥିଲେ। ରାସ୍ତା ମଝିରେ ମରଣାନ୍ତକ ଆକ୍ରମଣ କରିବା ସହିତ କାର ଭଙ୍ଗାରୁଜା କରିଥିବା ନିମାପଡ଼ା ଥାନାରେ ଅଭିଯୋଗ ହୋଇଛି। ତେବେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଡ୍ରାଇଭର ସମେତ 3 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଭଙ୍ଗାରୁଜା ହୋଇଥିବା କାରକୁ ଜବତ କରିଛି। ଅନ୍ୟପଟେ ଆକ୍ରମଣ କରିଥିବା ଦୁର୍ବୃତ୍ତମାନେ ଫେରାର ହୋଇଛନ୍ତି। ଦୁର୍ବୃତ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ। ଗୋପ ରିପୋର୍ଟର ଆଶିଷ କୁମାର ମିଶ୍ର ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ଆଶିଷ, ଇଏ ଦାଦାଗିରିର ଦୃଶ୍ୟ ଦେଖିବାକୁ ମିଳିଛି, ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି, କାର ଭଙ୍ଗାରୁଜା କରିଥିବା ମଧ୍ୟ ଅଭିଯୋଗ ସାମ୍ନାକୁ ଆସୁଛି। ପୁରା ଘଟଣା କ'ଣ ଥିଲା ଆଶିଷ?
ସକାଳୁ ସକାଳୁ ଯେତେବେଳେ ଆଉ ଚାରି ଜଣ ଦୁର୍ବୃତ୍ତ ମଧ୍ୟ ଯେଉଁମାନେ ଆକ୍ରମଣ କରିଛନ୍ତି, ଯାହା ଦୃଶ୍ୟ ଭାଇରାଲ ହେଉଛି, ସେମାନେ ରାସ୍ତାରେ ଯିବା ସମୟରେ ସାଇଡ ମରାକୁ ନେଇକି ପ୍ରଥମେ ସେମାନଙ୍କ ଭିତରେ ବଚସା ହୋଇଥିଲା। ବଚସା ପରେ ତାପରେ ପରେ ଆପଣ ଭିଜୁଆଲ ମାଧ୍ୟମରେ ଦେଖିବା, ଗାଡି ଟିକେ ଆଗ ଭଙ୍ଗା ଯାଇଛି, ସାଇଡ ମଧ୍ୟ କାଚ ଭଙ୍ଗା ଯାଇଛି। ଘଟଣାଟି ସମ୍ପୂର୍ଣ୍ଣ ରୂପେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଘଟଣାସ୍ଥଳରେ ଯେଉଁମାନେ ସେମାନେ ସାଙ୍ଗେ ସାଙ୍ଗେ ନିମାପଡ଼ା ଥାନାକୁ ଫୋନ ଯୋଗେ ଯୋଗାଯୋଗ କରିଥିଲା ଆଉ ଘଟଣାସ୍ଥଳରେ ମଧ୍ୟ ନିମାପଡ଼ା ଥାନା ପହଞ୍ଚିବା ବେଳକୁ ଉକ୍ତ ଡ୍ରାଇଭର ଏବଂ ଯେଉଁମାନେ ଦୁର୍ବୃତ୍ତ ଘଟଣା ଘଟେଇଛନ୍ତି ସେମାନେ ଫେରାର ହୋଇଯାଇଛନ୍ତି। ଦେଖାଯାଉ, ପୁଲିସ ତାର ସିସିଟିଭି ମଧ୍ୟ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରୁଛି, କେଉଁ ଦିଗରୁ ସେ ଗାଡି ଗୁଡିକ, କେଉଁ କେଉଁ ନମ୍ବରର ଗାଡି ଆସୁଥିଲେ, ସେ ଗାଡିରେ କେତେ ଜଣ ଦୁର୍ବୃତ୍ତ ଥିଲେ, ତାଙ୍କ ସହିତ ଆଉ କିଏ ଥିଲେ କି ନାହିଁ। ବିଭିନ୍ନ ଦିଗକୁ ମଧ୍ୟ ନିମାପଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛି ଏବଂ ସେ ଯେଉଁ ଘଟଣାଟି ଘଟିଛନ୍ତି ସେ ଘଟଣାକୁ ଧରିବା ପାଇଁକା ମଧ୍ୟ ଆମେ ଆଇଏସ୍ ସହିତ ଯୋଗାଯୋଗ କରିଥିଲୁ। ସେମାନେ ମଧ୍ୟ କହୁଛନ୍ତି ନିହାତି ଏବେ ଏ କିଛି ସମୟ ପରେ ମଧ୍ୟ ଏ ସିସିଟିଭି ଗୁଡ଼ିକ ଯାଞ୍ଚ ସରିଲା ପରେ ଜଣାପଡିବ ସେ ଗାଡିଟି ନମ୍ବର କାହାର, କେଉଁମାନେ ଚଲାଉଥିଲେ, ସେମାନେ କୁଆଡେ ଯାଉଥିଲେ। ସମ୍ପୂର୍ଣ୍ଣ ଦିଗକୁ ପୋଲିସ ତନାଘନା କରୁଛି ଏବଂ ନିଶ୍ଚିତ ରୂପେ ପ୍ରୟାସ ଜାରି ରଖିଛି, ଚଢାଉ ଜାରି ରଖିଛି। ନିଶ୍ଚିତ ରୂପେ ଯେଉଁମାନେ ଏ ଘଟଣାଟି ଘଟେଇଛନ୍ତି ସେମାନଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଶିବାନୀ, ଆମେ କହିପାରିବା।
ବିଲକୁଲ, ଯେମିତି ଆପଣ କହୁଛନ୍ତି ସେମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ତ ପ୍ରୟାସ ବର୍ତ୍ତମାନ ଜାରି ରହିଛି, ମାତ୍ର ଯେଉଁମାନେ ଆକ୍ରମଣର ଶିକାର ହୋଇଛନ୍ତି ସେମାନେ ଏ ବାବଦରେ କିଛି କହିଛନ୍ତି କି? ତାଙ୍କଠୁ କୌଣସି ପ୍ରତିକ୍ରିୟା ଆଶିଷ?
ନିହାତି ଥାନାରେ ଅଭିଯୋଗ ପରେ ସେମାନେ ସାଙ୍ଗେ ସାଙ୍ଗେ ଯେହେତୁ ଅଲଗା ଜାଗାକୁ ଚାଲିଛନ୍ତି ବର୍ତ୍ତମାନ ନିମାପଡ଼ାରେ, ସେଥିପାଇଁ ତାଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରିନାହିଁ। କିନ୍ତୁ ଘଟଣାସ୍ଥଳରେ ପୋଲିସ ଯାହା ଅଭିଯୋଗ ଆଧାରରେ ଯେଉଁ ଅଭିଯୋଗ ଦିଆଯାଇଛି,
ଯେମିତି ଆପଣ ସୂଚନା ଦେଉଛନ୍ତି, ପୋଲିସ ଅଭିଯୋଗ ଆଧାରରେ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି ଏବଂ ଅଭିଯୋଗ ମଧ୍ୟ ଗ୍ରହଣ କରିଛି। ତା ସହିତ ଛାନଭିନ ଆରମ୍ଭ କରାଯାଉଛି, ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।